ଥମିବାର ନାଁ ଧରୁନି ଆମେରିକା ଲସ୍ ଆଞ୍ଜେଲ୍ସର ଭୟଙ୍କର ନିଆଁ। ଏବେ ସୁଦ୍ଧା ଜଙ୍ଗଲ ନିଆଁରେ ଗଲାଣି 24 ଜୀବନ। 12,000ରୁ ଅଧିକ ଘର ଜଳିଯିବା ସହ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଲସ୍ ଆଞ୍ଜେଲ୍ସରେ 37,000 ଏକରରୁ ଅଧିକ ଅଞ୍ଚଳରେ ଲାଗିଛି ଏହି ନିଆଁ। ଦୀର୍ଘ 6 ଦିନ ହେଲାଣି ଏହି ଜଙ୍ଗଲ ନିଆଁ ଲାଗିଛି। ତେବେ ଲାଗିଥିବା ନିଆଁ ଭିତରୁ 11% ଅଞ୍ଚଳରେ ନିଆଁ ନିୟନ୍ତ୍ରଣକୁ ଆସିଛି। କାଲିଫର୍ଣ୍ଣିଆର ଫର୍ଣ୍ଣାଣ୍ଡୋ ଉପତ୍ୟକା ଅଞ୍ଚଳରେ ଅଗ୍ନି ଘୂର୍ଣ୍ଣିବଳୟ ଦେଖିବାକୁ ମିଳିଛି। ହଲିଉଡର ଆନ୍ଥୋନି ହପକିନ୍ସ ଓ ପେରିସ୍ ହିଲ୍ଟନ, ମେଲ୍ ଗିବସନ୍, ବିଲି କ୍ରିଷ୍ଟଲଙ୍କ ସମେତ ଅନେକ ନାମୀ ଦାମୀ ଅଭିନେତା ଓ ଅଭିନେତ୍ରୀଙ୍କ ଘର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ପବନ କମିଥିବାରୁ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଗତକାଲି ରାତିରୁ ବୁଧବାର ଯାଏଁ ପୁଣି ଥରେ ପବନର ବେଗ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏମିତି ହେଲେ ଆଗକୁ ନିଆଁ ଆହୁରି ବଢ଼ିବ। ପବନର ବେଗ ଘଣ୍ଟା ପ୍ରତି 96 କିଲୋମିଟର ଯାଏଁ ବୃଦ୍ଧି ପାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଗ୍ନିକାଣ୍ଡର କାରଣ ନେଇ ତନାଘନା ଆରମ୍ଭ ହୋଇଯାଇଛି। ଜଙ୍ଗଲ ନିଆଁ ଅନେକ ସମୟରେ ପ୍ରାକୃତ ହୋଇଥିବା ବେଳେ ଲସ୍ ଆଞ୍ଜେଲ୍ସର ଏହି ନିଆଁ କେହି ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଆମେରିକାର ସିନେ ନଗରୀ ହଲିଉଡ୍ ପୁରା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ସହରର ପୁଣି ଥରେ ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍। ପୂର୍ବ ସହରର ଉନ୍ନତିକରଣ ନେଇ ଯୋଜନା ଚାଲିଥିବା ବେଳେ ଏ ଅଗ୍ନିକାଣ୍ଡ ପରେ ସହରରେ ପୁଣି ଥରେ ଜନବସତି ସ୍ଥାପନ କରିବାକୁ ଉଦ୍ୟମ କରାଯିବ ବୋଲି କୁହାଯାଉଛି। ତେବେ ନିଆଁକୁ ନିୟନ୍ତ୍ରଣ କରିବା ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଯେହେତୁ ନିଆଁ ଥମିବାର ନାଁ ଧରୁନି, ତେଣୁ କେତେ ଶୀଘ୍ର ତାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ତା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ପାଲଟିଛି। ସପ୍ତାହେ ବିତି ସାରିଲାଣି, କିନ୍ତୁ କାଲିଫର୍ଣ୍ଣିଆରେ ଲାଗିଥିବା ନିଆଁ ଭୟଙ୍କର ରୂପ ଧାରଣ କରୁଛି। ଭୟଙ୍କର କ୍ଷତି ସହୁଛି ଆମେରିକା, କାହିଁକିନା ନିଆଁ ଲିଭାଇବା ପାଇଁ ମୁଖ୍ୟତଃ ପାଣିର ଅଭାବ ରହିଛି। ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଛି। 12,000ରୁ ଅଧିକ ଘର ଜଳିଯିବା ସହିତ କିଛି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିଆଁର ଆଁ ଭିତରେ ଅନେକ ପଶୁପକ୍ଷୀଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏଠାକାର ପ୍ରାୟ 1000ରୁ ଅଧିକ ଗାଁ ମଧ୍ୟ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକମାନେ। ଅନେକ ସହର ବର୍ତ୍ତମାନ ସମୟରେ ବାସହୀନ ହୋଇସାରିଛି। 37,000ରୁ ଏକରରୁ ଅଧିକ ଅଞ୍ଚଳରେ ନିଆଁ ଲାଗିଥିବା ସୂଚନା। ଦୀର୍ଘ 6 ଦିନ ହେଲାଣି ଏହି ଜଙ୍ଗଲ ନିଆଁ ଲାଗିଛି, କିନ୍ତୁ ଲାଗିଥିବା ନିଆଁ ଭିତରୁ 11% ଅଞ୍ଚଳରେ ନିଆଁ ନିୟନ୍ତ୍ରଣକୁ ଆସିଛି, ବାକି ପ୍ରତିଶତ ଅଞ୍ଚଳ ନିୟନ୍ତ୍ରଣ ଭିତରକୁ ଆସିପାରି ନାହିଁ। ଏ ଚିତ୍ରକୁ ଦେଖନ୍ତୁ, କାଲିଫର୍ଣ୍ଣିଆ ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିଛି ଏବଂ ଅନେକ ଗୁଡ଼ିଏ ସହର ମଧ୍ୟ ଏହାର କବ୍ଜାକୁ ଆସିସାରିଛି। କିନ୍ତୁ କେମିତି ନିଆଁ ଲାଗିଲା ତାହା ଯଦିଓ ଗୋଟେ ବଡ଼ ଚିନ୍ତାର ବିଷୟ, କିନ୍ତୁ ସପ୍ତାହେ ହେଲାଣି ନିଆଁକୁ ନିୟନ୍ତ୍ରଣ ଭିତରକୁ ଆଣି ନ ପାରିବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହାରି ଭିତରେ 12,000ରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇସାରିଛି। ନିଆଁର ଆଁ ଭିତରେ ପାସିଫିକ୍ ପାଲିସେଡ୍ ସହର, ଅନେକ ହଲିଉଡ୍ ସେଲିବ୍ରିଟି ମଧ୍ୟ ବାଧ୍ୟ ହୋଇ ସହର ଛାଡ଼ୁଛନ୍ତି। ଏଠାରେ ପ୍ରାୟ 1000 ଏକର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା କୁହାଯାଉଛି। ନିଆଁରେ ପୋଡ଼ି ହୋଇ ଗଲେଣି ଅନେକ ଜୀବଜନ୍ତୁ। ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଲୋକମାନେ ପ୍ରାଣ ବିକଳରେ ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନେକ ହଲିଉଡ୍ ସେଲିବ୍ରିଟି ମଧ୍ୟ ଭୟଭୀତ ହୋଇ ଘର ଛାଡ଼ିଛନ୍ତି। ତେଣୁ ସପ୍ତାହ ହେଲା ଯେହେତୁ ଏଠି ନିଆଁ ଲାଗିଛି ଏବଂ ତା ଆୟତ୍ତ ଭିତରକୁ ଆସିପାରୁନାହିଁ, ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣକୁ ଆଣିବେ, କାହିଁକିନା ଆମେରିକା ଇତିହାସରେ ଏହାକୁ ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ନିଆଁ ପାଇଁ 335 ସ୍କୁଲକୁ ବନ୍ଦ ରଖାଯାଇଛି। ଜଙ୍ଗଲ ନିଆଁକୁ ଇନ୍ଧନ ଦେଉଛି ସାଉଥର୍ନ ୱିଣ୍ଡ। ପବନର ବେଗ ଅଧିକ ରହୁଥିବାରୁ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ନିଆଁ ମାଡ଼ି ଚାଲିଛି। ଏହି ପବନ ନିଆଁକୁ ବ୍ୟାପିବାରେ ସହାୟତା ଦେଉଛି। ତେବେ ଆଲୋଚନା କରିବା ପାଇଁ ସୁଚିସ୍ମିତା ପୃଷ୍ଟି, ଆମେରିକାରେ ରହୁଥିବା ଓଡ଼ିଆ, ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମ୍ୟାଡ଼ାମ, 7 ଦିନ ହେଲାଣି ନିଆଁ ଲାଗିଛି କାଲିଫର୍ଣ୍ଣିଆରେ, କିନ୍ତୁ ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର। ଗୋଟେ ବଡ଼ ଚ୍ୟାଲେଞ୍ଜର ବିଷୟ ଏ ପାଲଟିଛି ଏବଂ 24 ଜୀବନ ମଧ୍ୟ ଏହା ଭିତରେ ଚାଲିଗଲାଣି। ଆପଣ କେମିତି ଦେଖୁଛନ୍ତି? ମ୍ୟାଡ଼ାମ, ଶୁଣିପାରୁଛନ୍ତି? ଲସ୍ ଏଞ୍ଜେଲ୍ସର ଯଦି ଆମେ ପରିବେଶ କଥା ଆଲୋଚନା କରିବା, ଏବେ ଆଉ ଏଠି ସବୁଜିମା ନାହିଁ, ଶ୍ମଶାନରେ ଏହା ପରିଣତ ହୋଇସାରିଛି।
ତେବେ ଶ୍ମଶାନ ପାଲଟି ଯାଇଛି ଲସ୍ ଏଞ୍ଜେଲ୍ସ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ, ଯୁଆଡ଼େ ଦେଖିବ ସିଆଡ଼େ କେବଳ ନିଆଁ ବ୍ୟାପି ଯାଉଛି। ନିଆଁର ଆଁ ଭିତରେ ସବୁକିଛି ଛାରଖାର ହୋଇଯାଇଛି ଏବଂ 7 ଦିନ ହେଲାଣି ଏଇ ଜଙ୍ଗଲ ନିଆଁ ଏଭଳି ଭାବରେ ବ୍ୟାପି ଚାଲିଛି ଯେ ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଆମ ସହିତ ସୁଚିସ୍ମିତା ପୃଷ୍ଟି, ଆମେରିକାରେ ରହୁଥିବା ଓଡ଼ିଆ, ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଆଉ ସବୁଜିମା ଭରା ହେଇକି ନାହିଁ ଲସ୍ ଏଞ୍ଜେଲ୍ସ, ଶ୍ମଶାନ ପାଲଟି ଗଲାଣି। ବଡ଼ କଥା ହେଉଛି 24 ଜୀବନ ଗଲାଣି ଏବଂ ସପ୍ତାହ ହେଲାଣି ନିଆଁକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଧନ୍ୟବାଦ। ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି, ଏଇଟା କାଲିଫର୍ଣ୍ଣିଆ ପାଇଁ ନୂଆ ନୁହେଁ। ପ୍ରତି ବର୍ଷ ଏଠି ଏହିପରି ଭାବରେ ୱାଇଲ୍ଡ ଫାୟାର ହୁଏ, ଯେହେତୁ ଏଠି ଅନେକ ଗୁଡ଼ିଏ ରିଜର୍ଭ ଫରେଷ୍ଟ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଆମେ ସମସ୍ୟା ଦେଖୁଛୁ କାଲିଫର୍ଣ୍ଣିଆର, ତାଙ୍କର ଯୋଉ ମାଲିବୁ କୋଷ୍ଟ ହାଇୱେ ଅଛି, ସେଇ ପାଖରେ ଆପଣଙ୍କର ପ୍ୟାଲିସାଇଡ କାଉଣ୍ଟି, ତା ପାଖରେ ରିଜର୍ଭ ଫରେଷ୍ଟ, ଆପଣ ଯୋଉ ଇଟନ କୁହାଯାଉଛି, ସେଠି ରିଜର୍ଭ ଫରେଷ୍ଟ ପାଖରେ କାଉଣ୍ଟି ସବୁ, ସେଠି ଜନବସତି ଅଛି। ତ ଏମାନଙ୍କର କଣ ହେଇଛି ନା, ମେ ମାସରୁ ବର୍ଷା ବହୁତ କମ ହେଇଛି, ଯାହା ଫଳରେ ଯୋଉ ଘଞ୍ଚ ଜଙ୍ଗଲ ଗୁଡ଼ିକରେ ଯୋଉ ଗଛ ପତ୍ର ଗୁଡାକ ଡ୍ରାଏଡ ହେଇଯାଇଛି, ପୁରା ପୁରା ଶୁଖି ଯାଇଛି। ଯୋଉ ନିଆଁଟି ଲାଗିଛି, ସେଇଟା ଯୋଉ ବ୍ୟାପକ ହଉଛି, ତାର ମୁଖ୍ୟ କାରଣ ଯଦି ଆପଣ ଦେଖିବେ, ମୁଖ୍ୟ କାରଣ ହେଲା ତାଙ୍କର ଯୋଉ ସାଣ୍ଟା ଆନା ୱିଣ୍ଡଟା, ଯୋଉଟା ପର୍ବତ ଆଡୁ, ସାଣ୍ଟା ଆନା ପର୍ବତ ଆଡୁ ଟୁୱାର୍ଡ ପାସିଫିକ ମାଲିବୁ ବିଚ୍ କୁ ବହୁଛି, ଯାହା ଫଳରେ 100 ମାଇଲ୍ସ ପର ଆୱାର, ମାନେ ଏତେ ଜୋରରେ ବହୁଛି, ସେ ନିଆଁ ଗୁଡିକ ଜୋରେ ସେ ଘର ଗୁଡିକ ଆଡକୁ ଆସୁଛି, ସେ ଜଳି ଯାଉଛି। ଯୋଉ ବର୍ତ୍ତମାନ ଆରମ୍ଭ ହେଇଥିଲା ମାଲିବୁ ବିଚ୍, ମାନେ କୋଷ୍ଟାଲରୁ, ଯୋଉଟା ପାସିଫିକ ଓସେନ ଯୋଉ ଆମେ ହାଇୱେ କହୁଛୁ, ସେଇପଟୁ ଆରମ୍ଭ ହେଲା। ବର୍ତ୍ତମାନ ସେଇଟା ହଲିଉଡ ହିଲ୍ ଆଡକୁ ଗଲାଣି। ଆଉ ଆପଣ, ମୁଁ ଏବେ ଜଷ୍ଟ ଡିସେମ୍ବର ଲାଷ୍ଟ ୱିକରେ ମୁଁ ଏଲଏ ଯାଇଥିଲି, ଦେଖିକି ଆସିଛି କି ଏତେ ସୁନ୍ଦର ସେମାନେ ଗୋଟେ ପଟେ ବିଚ୍, ଗୋଟେ ପଟେ ଆପଣ ଯୋଉ ହଲିଉଡ ହିଲ୍ ଲେଖୁଛନ୍ତି, କାଟି କାଟି ଗଛ, ମାନେ ପାହାଡକୁ କାଟି କାଟି ସେଠି ସବୁ ହଲିଉଡ ଷ୍ଟାର ଆଉ ଆମର ଯୋଉ ତାଙ୍କ ରାଜନେତା ଅଛନ୍ତି, ଯେମିତି କମଳା ହାରିସଙ୍କର ଇଭାକୁଏଟ କରିବା ପାଇଁ କହିଛନ୍ତି। ବହୁତ ସୁନ୍ଦର ସୁନ୍ଦର ମିଲିୟନ ମିଲିୟନ ଡଲାର ତାଙ୍କର ଘର ଗୁଡିକ, ସେଇ ସବୁ ଗୁଡାକ ପୋଡିକି ଛାରଖାର ହଉଛି।
ଆଜ୍ଞା ମ୍ୟାଡ଼ାମ, କୁହାଯାଉଛି ଯେ ନିଆଁ ଏଥିପାଇଁ ବଢୁଛି ଯେ କୋଉଠି ନା କୋଉଠି ପବନର ବେଗ ଅଧିକ ରହୁଥିବାରୁ ନିଆଁ ସହଜରେ ଲିଭି ପାରୁନାହିଁ। ଏହା ସହିତ ପାଣିର ଘୋର ଅଭାବ। ଯଦି ପାଣି ସଫିସିଏଣ୍ଟ ଥାନ୍ତା, ତାହେଲେ ବୋଧହୁଏ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଏଇ କାରଣକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ମୁଁ ଆପଣଙ୍କୁ ସେଇ କଥା କହୁଛି। ତାର ମୁଖ୍ୟ ତିନିଟି କାରଣ ହେଲା, ତାଙ୍କର ଏଇ ବର୍ଷ ଲାଷ୍ଟ ଇୟର ତାଙ୍କର ଯୋଉ ବଜେଟ, ଗଭର୍ଣ୍ଣମେଣ୍ଟ ବଜେଟରେ ପାଖାପାଖି 17,000 ମିଲିୟନ ଡଲାର, 2% ବଜେଟ କଟ୍ ହେଇଛି ଫାୟାର ଡିପାର୍ଟମେଣ୍ଟର। ତାଙ୍କର ଗୋଟେ ଅଛି 5% ଲେଡିଜ ତାଙ୍କର ଫାୟାର ଡିପାର୍ଟମେଣ୍ଟ ଅଛି, ସେ ରିକ୍ରୁଟମେଣ୍ଟ ତାଙ୍କର ହେଇନାହିଁ। ତ ବର୍ତ୍ତମାନ ଯୋଉ ଫାୟାର ଫାଇଟର୍ସ, ମାତ୍ର 100 ଜଣ ଫାୟାର ଫାଇଟର୍ସକୁ ନେଇକି ସେମାନେ ଇନିସିଆଲି କାମ ଆରମ୍ଭ କଲେ ଜାନୁଆରୀ 6-7, ଯୋଉ ନିଆଁଟି ଲାଗିଲା। ଆଉ ଯୋଉ ପାଣି, ତାଙ୍କ ରିଜର୍ଭରେ ପାଣି ନଥିଲା, ମାନେ ସେଠି ଯୋଉ ଏଠିକାର ୟୁଏସରେ ଯୋଉ ଇଣ୍ଡିଭିଜୁଆଲ ଅଛନ୍ତି, ସେମାନଙ୍କ ପାଖାପାଖି ସମସ୍ତଙ୍କ ଘରେ ସୁଇମିଂ ପୁଲ ଥାଏ। ସେ ସୁଇମିଂ ପୁଲର ପାଣିକୁ ନେଇକି ମଧ୍ୟ ସେମାନେ ଢାଳିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏତେ ଯୋଉ ଫାୟାରଟା, ଯୋଉ ସାଣ୍ଟା ଆନା ୱିଣ୍ଡଟା ଯୋଉ ବହୁଛି, ସେଇଟା ସେ ଫାୟାରଟାକୁ ବହୁତ ଜୋରେ ମାନେ ବ୍ୟାପକ ଅଞ୍ଚଳରେ କରାଉଛି। ବର୍ତ୍ତମାନ ଯାହା ବି କ୍ଷୟକ୍ଷତି ଘଟୁଛି, ପାଖାପାଖି 8 ଆରବ ଡଲାରର। ବର୍ତ୍ତମାନ ତାଙ୍କର ଯେହେତୁ ଏଠି ପାଖ ସବୁବେଳେ ଫାୟାର ହଉଛି, ତାଙ୍କର ଇନ୍ସୁରାନ୍ସ କମ୍ପାନୀ ମାନେ ମଧ୍ୟ ଯୋଉ ଫାୟାର କ୍ଲଜଟାକୁ ଓମିଟ କରିଛନ୍ତି। ବର୍ତ୍ତମାନ ଯାହା କ୍ଷୟକ୍ଷତି ହେବ, ସେଟା ସରକାର ଭରଣା କରିବେ। ଏଇଟା ଗୋଟିଏ ନିଶ୍ଚିତ ଭାବରେ ପ୍ରକୃତି ଗୋଟେ କରାଳ ରୂପ। ପାଖାପାଖି 1,60-70,000 ଲୋକଙ୍କୁ ଇଭାକୁଏଟ କରାଯାଇଛି। ବର୍ତ୍ତମାନ ସେଠିକାର ପରିସ୍ଥିତି ଏମିତି ଅଛି, ସ୍ୱିଗି, ଜୋମାଟୋ, ମାନେ ତାଙ୍କର ଯୋଉ ଉବେର ଫୁଡରେ କେମିତି ଲୋକଙ୍କ ପାଖରେ ଖାଇବାକୁ ପହଞ୍ଚିବ, ସେ ସବୁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେମାନେ ଏତେ ମାନେ ଏତେ ଲୋକ ଆଉ ଏତେ ପରିମାଣରେ ସେ ଜାଗାଟା ଧ୍ୱଂସ ହେଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ
ନିଶ୍ଚିତ ଭାବରେ ନିଆଁର କରାଳ ଭିତରେ, ରୂପ ଭିତରେ ସବୁ କିଛି ଛାରଖାର ହେଇଯାଇଛି। ମଣିଷ, ପଶୁ, ପକ୍ଷୀ ଜୀବନ୍ତ ଜଳି ଯାଇଛନ୍ତି। ଯେମିତି ଆପଣ କହୁଥିଲେ, ସେଠି ଯିଏ ରହିଛି, ସେ ସ୍ଥାନକୁ ଯିଏ ଯାଇଛି, ସେ ହିଁ କହିପାରିବ ଯେ କେତେ ଭୟଙ୍କର ଏଠି ଚିତ୍ର ସାମ୍ନାକୁ ଆସୁଛି ବା ପ୍ରକୃତିର କେତେ ବଡ଼ ପ୍ରହାର ଆମେରିକା ଉପରେ ହୋଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ।